ଟ୍ରଫି ଯେଉଁ ହକି ୱାର୍ଲଡ କପ୍ର ଆସୁଛି, ସେଥିରେ ଆମେ ବହୁତ ଖୁସି। ଆଉ ସବୁ ପଞ୍ଚାୟତ ପଞ୍ଚାୟତରେ ନେଇକି ବୁଲାଉଛନ୍ତି, ସେଇଟା ପାଇଁ ଏଥିପାଇଁ ଆମେ ବହୁତ ଆନନ୍ଦିତ ଆଉ ବହୁତ ଖୁସି।
ଏଇ ଯେଉଁ ଆପଣଙ୍କର ହକି ୱାର୍ଲଡ କପ୍ ହେଉଛି, ଆପଣଙ୍କୁ ତ ଟିକେଟ୍ ମିଳିଥିବ?
ହଁ, ମିଳିଥିଲା। ତ ସରକାରଙ୍କ ଯୋଜନା ଥିଲା ସମସ୍ତଙ୍କୁ ଦିଆଯିବ କହିକି, କିନ୍ତୁ ସେଇଟା ହେଇପାରିଲାନି। ସେଇ ବିଷୟରେ ତ ଆଉ କିଛି ଜାଣିନି ମୁଁ।
ଆମେ ତ ହକି ଟ୍ରଫିକୁ ସ୍ୱାଗତ କରିବୁ। ପ୍ରଥମତଃ ମୁଁ ଆମର ବିଧାୟକ ଶଙ୍କର ଓରାମଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେ ଥିଲେ ଆମର ପ୍ରସ୍ତାବକ ତଥା ଆମର ସାଂସଦ ଯିଏକି ଡିଏମ୍ଏଫ୍ ଫଣ୍ଡରେ ଆମର ଅଛନ୍ତି, ଚେୟାରମ୍ୟାନ୍ ଭାବରେ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତ ସଙ୍ଗେ ସଙ୍ଗେ ମୁଁ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଦେବି ଆଜି ଓଡ଼ିଶାରେ ୱାର୍ଲଡ କପ୍ ହେଉଥିବା ଯୋଗୁଁ। ଦ୍ୱିତୀୟରେ ହେଲା କି ନାହିଁ, ଦେଖନ୍ତୁ, ଟିକେଟ୍ର ବହୁତ କଳାବଜାରୀ ହେଉଛି। ଆମେ ୱାର୍ଲଡ କପ୍କୁ ସ୍ୱାଗତ କରୁଛୁ। ଆଜି ଆମେ ନୂଆଗାଁ ବ୍ଲକରେ ଯେଉଁ ଆମର ଟ୍ରଫି ବି ଆସିଲା, ସେଥିରେ ଛୋଟରୁ ବଡ଼ ସମସ୍ତେ ତାକୁ ସ୍ୱାଗତ କରିଛୁ, କାରଣ ଆମର ଗର୍ବର କଥା। କିନ୍ତୁ ଟିକେଟ୍ର ଯେଉଁ କଳାବଜାରୀ ହେଉଛି, ଯେଉଁମାନେ ଆଞ୍ଚଳିକ ଖେଳାଳି ଅଛନ୍ତି, ଯେଉଁମାନେ ବ୍ଲକ ସ୍ତରୀୟ ହେଉ କିମ୍ବା ପଞ୍ଚାୟତ ସ୍ତରୀୟ ହେଉ, ଜିଲ୍ଲା ସ୍ତରୀୟ ହେଉ ଖେଳ ଖେଳୁଛନ୍ତି, ସେମାନେ ଦୁର୍ଭାଗ୍ୟର କଥା ଗୋଟେ ଟିକେଟ୍ ପାଇପାରୁନାହାନ୍ତି। ହକି କାହା ପାଇଁ ହେଉଛି? ସେଇ ଖେଳାଳିଙ୍କୁ ଆଗକୁ ନେବା ପାଇଁ ହେଉଛି। ସେମାନେ ଦେଖିଲେ କିଛି ଶିଖିବେ, ଜାଣିବେ, କିନ୍ତୁ ସେମାନେ ଟିକେଟ୍ ପାଇପାରୁନାହାନ୍ତି। ଡାଇରେକ୍ଟଲି ଦେଖିବାକୁ ଗଲେ ବିଜେଡି ସରକାରର ସମସ୍ତ ନେତା କର୍ମୀ, ତଳରୁ ତଳ ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ଟିକେଟ୍ ବଣ୍ଟନ କରାଯାଉଛି। ଏ ଦୁର୍ନୀତି କାହା ହେଉଛି ଯେଉଁ, ଏହାକୁ ସହ୍ୟ କରାଯିବ ନାହିଁ। ତେଣୁକରି ଆମର ଅନୁରୋଧ ଅଛି, ଆଉ ବିଶେଷ କିଛି ନାହିଁ, ସମୟ ନାହିଁ, ଅନୁରୋଧ ତ କହିବିନି, ଚେତାବନୀ ଅଛି। ଏସବୁରୁ ସରକାର ଟିକେ ତାଙ୍କର ଧ୍ୟାନ ଦିଅନ୍ତୁ। ଯେଉଁଭଳି ଭାବରେ ରାଉରକେଲା ଷ୍ଟାଡ଼ିୟମ୍ ଯେଉଁଦିନ ଉଦ୍ଘାଟନୀ ହେଲା, ଆମେ ଜାଣିବାରେ ଆପଣଙ୍କର ପ୍ରତି ପଞ୍ଚାୟତରୁ 2ଟି ବସ୍, ଗୋଟେ ସ୍କର୍ପିଓ ଯାଇଥିଲା। କେବଳ ଉଦ୍ଘାଟନ ଦିନ ଯାଇଥିଲା, ମୁଖ୍ୟମନ୍ତ୍ରୀ ଆସିଥିଲେ ବୋଲିକି। କିନ୍ତୁ ଯେଉଁ ଖେଳାଳିମାନେ ଅଛନ୍ତି ପଞ୍ଚାୟତର, ଯେଉଁମାନେ ହକି ଖେଳୁଛନ୍ତି, ସେମାନଙ୍କ ପାଇଁ କାହିଁକି 5ଟା କିମ୍ବା 10ଟା ଟିକେଟ୍ର ବ୍ୟବସ୍ଥା କରିପାରୁନାହାନ୍ତି ସରକାର? ଆମର ଦାବି ହେଉଛି ତାଙ୍କୁ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ, ଆଉ ଏ ଯେଉଁ କଳାବଜାରୀ ହେଉଛି, କଳାବଜାରୀକୁ ଯଥାଶୀଘ୍ର ରୋକନ୍ତୁ।